ଶ୍ରୀମନ୍ଦିରକୁ ମୋବାଇଲ କଟକଣାକୁ ନେଇ ବଢ଼ିଲା ବିବାଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ଆଜି ସ୍ୱତନ୍ତ୍ର ମୋବାଇଲ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ମୋବାଇଲ ନ ନେବାକୁ ଅନ୍ୟ ସେବାୟତଙ୍କୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସୁଆର। ଏନେଇ ସେ ମନ୍ଦିର ଭିତରେ ପୋଷ୍ଟର ଲଗାଇ ସେବାୟତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନଠାରୁ ମୋବାଇଲ ଫୋନ୍ ଗ୍ରହଣ କରିବାକୁ ବାରଣ କରିଛନ୍ତି। ଏହି ମୋବାଇଲ ସେବାୟତଙ୍କ ଗୋପନୀୟତାକୁ ପଦାରେ ପକାଇବ, ତେଣୁ ସେବାୟତମାନେ ନିଜ ଖର୍ଚ୍ଚରେ ବିନା କ୍ୟାମେରା ଥିବା ଫୋନ୍ ବ୍ୟବହାର କରିବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏହାସହ ସେବାୟତଙ୍କ ଭଳି ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ମୋବାଇଲ କଟକଣା ଜାରି କରିବାକୁ ପୋଷ୍ଟରରେ ଦାବି ହୋଇଛି। ସେପଟେ ସେବାୟତଙ୍କୁ ସ୍ୱତନ୍ତ୍ର ମୋବାଇଲ ଦେବା ଲାଗି ବିଭିନ୍ନ କମ୍ପାନୀ ପକ୍ଷରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଆଜି ମାତ୍ର 3 ଜଣ ସେବାୟତ ଏହି ମୋବାଇଲ ସମ୍ପର୍କରେ ବୁଝିବା ସହ ନାଁ ପଞ୍ଜୀକରଣ କରିଛନ୍ତି। ସେପଟେ ମନ୍ଦିର ପ୍ରଶାସନର ମୋବାଇଲକୁ ବିରୋଧ କରି ଲାଗିଥିବା ପୋଷ୍ଟର ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରାଇଭେସି ଆମର ଯେଉଁ ଗୁପ୍ତ କଥା ଆମେ କାହିଁକି ଆପଣଙ୍କ ହସ୍ତକୁ ଦେବୁ? ତେଣୁକରି ଆମେ ବିରୋଧ କରୁଛୁ ଯେ ମୋର ୟାର ସମ୍ପୂର୍ଣ୍ଣ ବିରୋଧ, ଏଣ୍ଟାୟାର ସେବାୟତଙ୍କର ସମ୍ପୂର୍ଣ୍ଣ ବିରୋଧ। ଆମେ ମନ୍ଦିରଠୁ ମୋବାଇଲ କିଣିବୁନି, ଖରିଦ କରିବୁନି। ଆମର ନିଜସ୍ୱ ପଇସାରୁ ଆମେ ଯେଉଁଠି ଆମର ମନ ଇଚ୍ଛା ଶ୍ରୀମଗରେ ଆମେ ଇଏ ନେବୁ।